ଘରୋଇ ପୂଜା ନିୟମ ବିଷୟରେ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଜାଣିବା। ଆପଣମାନେ ଧୈର୍ଯ୍ୟର ସହିତ ଖାଲି ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓରୁ ବହୁତ କଥା ନିଶ୍ଚୟ ଶିଖିବାକୁ ପାଇବେ। ମାସିକ ଧର୍ମ ସମୟରେ କେତେ ଦିନ ପରେ ପୂଜା କରିବା ବା ମନ୍ଦିର ଯିବା ଉଚିତ, ଆସନ୍ତୁ ଏବେ ଜାଣିବା। ଶାସ୍ତ୍ରୀୟ ନୀତି ନିୟମ ଅନୁସାରେ ମାସିକ ଧର୍ମ ସମୟରେ 7 ଦିନ ପର୍ଯ୍ୟନ୍ତ ବାରଣ କରିବା ଉଚିତ। ଅର୍ଥାତ୍ ଏହି 7 ଦିନ କୌଣସି ବି ପୂଜା ପାଠ କରିବା, ଧାର୍ମିକ କାର୍ଯ୍ୟ କରିବା, ଭଲ କାମ କରିବା, ପୂଜା ଜିନିଷକୁ ଛୁଇଁବା, ଏସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାକି ଏହାକୁ ବାରଣ କରାଯାଇଛି। କେହି କେହି 7 ଦିନ ପୂର୍ବରୁ ମନ୍ଦିର ଯାଆନ୍ତି, ପୂଜା ପାଠ ମଧ୍ୟ କରନ୍ତି, ଯାହାକି ଭୁଲ ଅଟେ। ଯାହା ଶାସ୍ତ୍ରୀୟ ବାରଣ କରିଛି, ଶାସ୍ତ୍ର ବାରଣ କରିଛି, ତାକୁ ଆମେ ମାନିବା ଉଚିତ। ମନ୍ଦିର କେବେ ମଧ୍ୟ 7 ଦିନ ପୂର୍ବରୁ ଯିବା ଉଚିତ ନୁହେଁ କିମ୍ବା ଏହି 7 ଦିନ ଭିତରେ ମଧ୍ୟ ଆପଣମାନେ କୌଣସି ପୂଜା ପାଠ ମଧ୍ୟ କରିବା କଥା ନୁହେଁ। 7 ଦିନର ଶୁଦ୍ଧ ସ୍ନାନ ପରେ ମୁଣ୍ଡ ଧୋଇକି ଯେମିତି ଆପଣଙ୍କର ଶୁଦ୍ଧ ସ୍ନାନ କରୁଥିବେ, ତାପରେ ଆପଣ ମନ୍ଦିର ଯିବା, ପୂଜା ପାଠ କରିବା, ଧାର୍ମିକ କାର୍ଯ୍ୟରେ ଭାଗ ନେବା, ଏସବୁ କରିବା ଉଚିତ। ଏବେ ଜାଣିବା ବାସି ଫୁଲରେ ପୂଜା କଲେ କ'ଣ ହୁଏ। ପ୍ରଥମ କଥା, ବାସି ଫୁଲରେ ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଗଛରେ ଫୁଲ ଫୁଟିଥାଏ କେବଳ ଠାକୁରଙ୍କ ପାଦ ତଳେ ପୂଜା ପାଇବା ପାଇଁ। ଗଛର ପ୍ରଥମ ଫୁଲ ଯେତେବେଳେ ଫୁଟେ ବା ସଜ ଫୁଲ, ଜଣେ ଭକ୍ତ ଭଗବାନଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରିଥାଏ। କେବଳ ଭଗବାନଙ୍କୁ କ'ଣ ପାଇଁ ଅର୍ପଣ କରାଯାଏ ନା ଫୁଲର ବାସ୍ନା ପାଇଁ, ଠାକୁରଙ୍କୁ ଟିକେ ସଜେଇ ଦେବା ପାଇଁ ଏବଂ ଭକ୍ତିର ସହିତ ଆମେ ଠାକୁରଙ୍କୁ ସଜେଇ ଦିଅନ୍ତି ସେହି ଫୁଲରେ। ତ ସେଥିପାଇଁ ସମସ୍ତେ ଠାକୁରଙ୍କୁ ଭକ୍ତିର ସହିତ ଫୁଲକୁ ଅର୍ପଣ କରନ୍ତି। କିନ୍ତୁ ବାସି ଫୁଲ ଅର୍ଥାତ୍ ଫ୍ରିଜରେ 2ରୁ 3 ଦିନ ଧରି ଫୁଲ ରଖିକି ଆମେ ଯେଉଁ ପୂଜା କରୁଛେ, ସେହି ଫୁଲର ବାସ୍ନା କିଛି ନଥାଏ, ବାସ୍ନା ଚାଲିଯାଏ। ଏହି ବାସି ଫୁଲରେ ପୂଜା କଲେ କିଛି ଭଲ ହୋଇନଥାଏ, କିଛି ଲାଭ ବି ନାହିଁ। କାହିଁକିନା ଆମେ ଯଦି ଯେକୌଣସି ତରକାରୀ ଭଜା କରୁଛନ୍ତି, ତାକୁ ସଜ ଖାଇଲେ ଆମକୁ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ଫ୍ରିଜରେ ରଖିକି ଖାଇଲେ, ବାସି ଖାଇଲେ ଆମକୁ ସେଇଟା ଭଲ ଲାଗେନି ଆଉ ଶରୀର ପାଇଁ ମଧ୍ୟ ଭଲ ନୁହେଁ। ସେମିତି ଆମେ ଠାକୁରଙ୍କୁ କେବେ ବି ବାସି ଫୁଲ ଦେବା ନାହିଁ। ଫୁଲ ଯଦି ନାହିଁ, ତୁଳସୀ ପତ୍ର, ବେଲପତ୍ର, ଦୁବ କିମ୍ବା ହଳଦୀ ମିଶା ଅକ୍ଷତ ବା ଅରୁଆ ଚାଉଳ ଆମେ ଠାକୁରଙ୍କୁ ଅର୍ପଣ କରି ମଧ୍ୟ ଭକ୍ତିର ସହିତ ଠାକୁରଙ୍କୁ ଦୀପଟିଏ ଜାଳି ମଧ୍ୟ ପୂଜା କରିପାରିବା। ଏଥିରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ବାସି ଫୁଲ ଆମେ ଠାକୁରଙ୍କୁ କେବେ ମଧ୍ୟ ଦେବା ନାହିଁ କି ଫ୍ରିଜରେ 2ରୁ 3 ଦିନ ଧରି ଫୁଲ ରଖିକି ଠାକୁରଙ୍କୁ କେବେ ମଧ୍ୟ ଦେବା ଉଚିତ ନୁହେଁ। ଏହା ବିଲକୁଲ ବି ଶାସ୍ତ୍ରୀୟ ନିୟମ ନୁହେଁ, ଏହାକୁ ସମସ୍ତଙ୍କୁ ମାନିବା ଉଚିତ। ଏବେ ଜାଣିବା ସନ୍ଧ୍ୟା ଆଳତି ପୂର୍ବରୁ ଫୁଲ ବା ମଉଳି ଥିବା ଫୁଲ କାଢ଼ିଦେବା ଉଚିତ କି ନୁହେଁ। ସକାଳେ ଠାକୁରଙ୍କର ପୂଜାରେ ଫୁଲ, ଫୁଲର ମାଳ ଆମେ ଠାକୁରଙ୍କୁ ଅର୍ପଣ କରିକି ପୂଜା କରନ୍ତି, ଠାକୁରଙ୍କୁ ସଜେଇଥାନ୍ତି। ଆମେ ଯେମିତି ସକାଳେ ଯାହା ସବୁ ସଜବାଜ ହୋଇଥାନ୍ତି, ଆମକୁ ସନ୍ଧ୍ୟା ସମୟରେ ସେସବୁ ଭାରି ଭାରି ଲାଗେ, ବିରକ୍ତ ଲାଗେ। ଆମେ କ'ଣ କରନ୍ତି ନା ସନ୍ଧ୍ୟା ସମୟରେ ଗାଧା ପାଧା କରନ୍ତି କିମ୍ବା କେହି କେହି ଫେସ୍କୁ ଧୋଇ ଦିଅନ୍ତି, ସବୁ ଫ୍ରେଶ୍ ହୋଇଯାଆନ୍ତି ଏବଂ ସବୁ ଧୁଆଧୁଇ କରନ୍ତି। ଠିକ୍ ସେମିତି ସକାଳେ ଯେଉଁ ଫୁଲ ଆମେ ପୂଜା କରିଥାଉ, ଠାକୁରଙ୍କୁ ଅର୍ପଣ କରିଥାଉ, ସନ୍ଧ୍ୟାବେଳକୁ ତାହା ମଉଳି ଯାଇଥାଏ। ସେଇ ଫୁଲ ସବୁ ଠାକୁରଙ୍କୁ ମଧ୍ୟ ଭାରି ଭାରି ଲାଗେ, ମାନେ ଭଲ ଲାଗେନି, ବିରକ୍ତି ମଧ୍ୟ ଲାଗିଥାଏ। ଯେହେତୁ ଭଗବାନ ସନ୍ଧ୍ୟା ଆଳତି ପରେ ବିଶ୍ରାମ ନେବେ, ଆମେ ଯେମିତି ସନ୍ଧ୍ୟା ପରେ ଖାଇ ପିଇକି ଶୁଅନ୍ତି, ରେଷ୍ଟ ନିଅନ୍ତି, ସେମିତି ଠାକୁର ମଧ୍ୟ ବିଶ୍ରାମ ନେବେ। ତ ସେଇଥିପାଇଁ ବାସି ବା ମଉଳା ଫୁଲ ସବୁ, ଫୁଲ ହାର, ମାଳ ଏସବୁ ସନ୍ଧ୍ୟା ପୂର୍ବରୁ ହିଁ ବାହାର କରିଦେବା, ତାପରେ ଆମେ ଆଳତି କରିବା ଉଚିତ। ସକାଳୁ ଉଠି ପ୍ରଥମେ ଆମେ କ'ଣ କରିବା ଉଚିତ, ଯାହାଦ୍ୱାରା ଆମର ସବୁ କାର୍ଯ୍ୟରେ ସଫଳ ଆମକୁ ମିଳିବ, ଆସନ୍ତୁ ଏବେ ଜାଣିବା। ସମସ୍ତଙ୍କୁ ଭୋର 4ଟାରୁ 5ଟା ମଧ୍ୟରେ ଉଠିବା ଉଚିତ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବାର 45 ମିନିଟ୍ ପୂର୍ବରୁ ଉଠିବା କଥା। ତାପରେ ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରିକି, ମାନେ ଦୁଇ ହାତକୁ ପ୍ରଥମେ ନିଜେ ଦେଖିବେ, ଯୋଡ଼ିଦେବେ ଦୁଇଟା ଯାକ ପାପୁଲିକୁ ଦେଖିବେ, ଦେଖିକି ଏହି ମନ୍ତ୍ରଟିକୁ ସମସ୍ତଙ୍କୁ ବୋଲିବା ଉଚିତ। ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟି କହିକି ଆପଣମାନେ ପାପୁଲିକୁ ଦେଖିବେ ଆଉ ପ୍ରଣାମ କରିବେ। ତାପରେ ଆପଣମାନେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିଥିବେ, ତ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ମାନେ ଆପଣଙ୍କୁ ଦେବସ୍ନାନ ଆପଣମାନେ କରିବେ। ସେଇ ସମୟରେ ଯେଉଁମାନେ ସ୍ନାନ କରନ୍ତି ତାକୁ ଦେବସ୍ନାନ କୁହାଯାଏ। ତ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ କଲେ ଆମ ଶରୀର ପାଇଁ ଭଲ, ମନ ପାଇଁ ଭଲ, ସବୁଥିପାଇଁ ଭଲ। ତ ଏହି ସମୟରେ ସ୍ନାନ କରିକି ତାପରେ ନିଜର ଇଷ୍ଟ ଦେବୀ କିମ୍ବା ଦେବତା ଯିଏ ବି ଥିବେ ତାଙ୍କୁ ନିଶ୍ଚୟ ପୂଜା କରିବେ। ଯାହାକୁ ବି ଆପଣମାନେ ଇଷ୍ଟ ବୋଲି ମାନୁଛନ୍ତି, ଯେଉଁ ଦେବୀ ଯେଉଁ ଦେବତା ବି ହୁଅନ୍ତୁ, ତାଙ୍କର ଟିକେ ପ୍ରାର୍ଥନା ଗାଇକି ତାଙ୍କୁ ପୂଜା କରିବା ଉଚିତ ପ୍ରଥମେ।
ତାପରେ ତାଙ୍କୁ ପ୍ରଣାମ କରି ଦିନର କାର୍ଯ୍ୟ ଆଉ ଯାହା ସବୁ ରହିଲା ତାକୁ ଆରମ୍ଭ କରିବା ଉଚିତ। ଏମିତି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ କରିବା ଉଚିତ। ଯଦି କିଛି ସମୟ ମିଳୁଛି, ଆପଣମାନେ 15ରୁ 20 ମିନିଟ୍ ଏକ୍ସରସାଇଜ୍ ମଧ୍ୟ ନିଜ ପାଇଁ କରିବା ଦରକାର। ବ୍ୟାୟାମ ନିଜ ଜୀବନରେ ସବୁବେଳେ ରହିବା ଆବଶ୍ୟକ। ଏଇ କାର୍ଯ୍ୟଟି ସେଇଟା ମଧ୍ୟ କରିବେ। ଏହାଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ, ସବୁ କାମରେ ସଫଳ ମିଳିଥାଏ। ସକାଳୁ ଉଠିବା ମାତ୍ରେ ଏହି କାମ ନିଶ୍ଚିନ୍ତ କରିବେ। ପ୍ରଥମେ ତ ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ଉଠିବେ, ତାପରେ ମାନେ ସ୍ନାନ ସାରିବେ, ତାପରେ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ପ୍ରଣାମ କରି ତାଙ୍କର ଟିକେ ପୂଜା କରି ଆଉ ତାପରେ ଯେଉଁ କାମ କରିବେ। ପ୍ରତ୍ୟେକ ଦିନ ଏଇ କାମ ନିହାତି ସମସ୍ତଙ୍କୁ କରିବା ଉଚିତ। ଏବେ ଜାଣିବା ଘରେ ମା ଲକ୍ଷ୍ମୀ ସବୁବେଳେ ରହିବା ପାଇଁ ଆମେ କ'ଣ କରିବା ଉଚିତ। ମା ଲକ୍ଷ୍ମୀ ସବୁବେଳେ ଘରେ ରହିବା ପାଇଁ ଆପଣଙ୍କୁ ଘର ଦ୍ୱାର ସବୁବେଳେ ସଫାସୁତୁରା ରଖିବା ଉଚିତ। ଘରେ ଯେମିତି ବୁଢ଼ିଆଣୀ ବସା ନ ହେବ, ଅଳାନ୍ଧୁ ନ ହେବ, ସବୁବେଳେ ସଫା ରଖିବେ। ତା ସହିତ ଘରର ଭାତ ହାଣ୍ଡିରେ କିଛି ନା କିଛି ଭାତ ନିହାତି ରଖିବା ଉଚିତ। କେବେ ମଧ୍ୟ ଭାତ ହାଣ୍ଡିକୁ ପୁରା ଖାଲି କରିଦେବା ଉଚିତ ନୁହେଁ। ନିହାତି କିଛି ନା କିଛି ଭାତ ରହିଥିବ। ଘରେ ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗିଲେ ମା ଲକ୍ଷ୍ମୀ ସେ ଘରେ କେବେ ବି ରୁହନ୍ତି ନାହିଁ। ହଁ, ସ୍ୱାମୀ ସ୍ତ୍ରୀ ଅଛନ୍ତି ମାନେ ତ ଝଗଡ଼ା ନିହାତି ଲାଗିବ କେତେବେଳେ କେମିତି, କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ପାଟିତୁଣ୍ଡ, ଝଗଡ଼ା, ପାଟି ଏସବୁ କରିବା କଥା ନୁହେଁ। ସବୁବେଳେ ପାଟିତୁଣ୍ଡ, କଳି ଝଗଡ଼ା କଲେ ମା ଲକ୍ଷ୍ମୀ ସେଇ ଘରେ କେବେ ବି ରୁହନ୍ତି ନାହିଁ। ତା ସହିତ ସବୁଦିନ ଘରେ ସକାଳ ସନ୍ଧ୍ୟାରେ ଧୂପ ଦୀପ, ଠାକୁରଙ୍କର ଯେଉଁମାନେ ଆଳତି କରନ୍ତି ନାହିଁ, ସେ ଘରେ ମଧ୍ୟ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତ ସବୁଦିନ ଠାକୁରଙ୍କୁ ପୂଜା କରିବା, ସନ୍ଧ୍ୟା ଆଳତି କରିବା, ଦୀପଟିଏ ଜାଳିବା, ଧୂପ ଦେବା, ଏସବୁ କଲେ ମଧ୍ୟ ମା ଲକ୍ଷ୍ମୀ ସେଇ ଘରେ ସବୁବେଳେ ବାସ କରନ୍ତି। ତା ସହିତ ଭାଗବତ ଗୀତା ପଢ଼ିବା, ଅନ୍ୟକୁ ଗୀତା ବୁଝେଇବା, ଭାଗବତ ଗୀତାର ପ୍ରଚାର କରିବା, ପ୍ରସାର କରିବା, ଭଗବାନ ବିଷ୍ଣୁଙ୍କର ନାମ ସବୁବେଳେ ନେବା, ଏହାଦ୍ୱାରା ମା ଲକ୍ଷ୍ମୀ ସେହି ଘରେ ସବୁବେଳେ ବାସ କରନ୍ତି। ତ ସେହି ଘରେ କେବେ ମଧ୍ୟ ଅଭାବ ରହେ ନାହିଁ। ସବୁବେଳେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ସେଇ ଘରେ ଏବଂ ସବୁବେଳେ ବାସ କରିଥାନ୍ତି। ଏବେ ଜାଣିବା ବାହାଘର ଦିନ ମାସିକ ଧର୍ମ ହେଲେ ଶୁଭ ନା ଅଶୁଭ। ବାହାଘର ଯେହେତୁ ଏକ ଶୁଭ କାମ ବା ଶୁଭ କାମଟିଏ ଏଇଟା ଆରମ୍ଭ ହୋଇଯାଇଛି ପୂର୍ବରୁ, ମାନେ ବାହାଘର ଦିନ ଯେ କେବଳ ଶୁଭ କାମ ଆରମ୍ଭ ହେଲା ତାହା ନୁହେଁ, ବାହାଘର 2-3 ଦିନ ପୂର୍ବରୁ ହିଁ ଆମର ଶୁଭ ଅନୁକୂଳ ସବୁ ଆରମ୍ଭ ହୋଇଯାଏ। ଯେମିତିକି ମଙ୍ଗୁଳା କାମ ଆରମ୍ଭ ହୋଇଯାଏ, ଜାଇବଡ଼ି ଅନୁକୂଳ ହୁଏ, ନିମନ୍ତ୍ରଣ ପତ୍ର ଅନୁକୂଳ ହୁଏ। ତ ଏସବୁ ଶୁଭ କାମ ପୂର୍ବରୁ ଆରମ୍ଭ ହୋଇଯାଏ, ବାହାଘର ଦିନ ନୁହେଁ, ବାହାଘର ଦିନର 2-3 ଦିନ ପୂର୍ବରୁ ଆରମ୍ଭ ହୋଇଯାଏ। ତ ଯେହେତୁ ଶୁଭ କାମର ଆରମ୍ଭ ହୋଇଯାଇଛି, ତାହେଲେ ଏସବୁ ଅଶୁଭର କାର୍ଯ୍ୟ ଏଠି କିଛି ନାହିଁ। ତାହେଲେ ଯଦି ବି ବାହାଘର ଦିନ ମାସିକ ଧର୍ମ ହୁଏ, ତାହେଲେ ଏହା କେବେ ଅଶୁଭ ନୁହେଁ। କାରଣ ଏହା କୌଣସି ନାରୀ ହାତରେ ନାହିଁ ବା କୌଣସି ପୁରୁଷ ହାତରେ ଏସବୁ ନାହିଁ କିମ୍ବା କୌଣସି ମନୁଷ୍ୟ ହାତରେ ନାହିଁ। ତ ଏହା ହେଉଛି ଭଗବାନଙ୍କ ଦ୍ୱାରା ନିର୍ମିତ ଏବଂ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁକରି ଏହା ଅଶୁଭ ନୁହେଁ। କାରଣ ପ୍ରଥମେ ଯେହେତୁ ଶୁଭ ଅନୁକୂଳ କାମର ଆରମ୍ଭ ହୋଇଯାଇଛି, ବାହାଘର ଏକ ଶୁଭ କାମ ଯାହାକି 3-4 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି, ତ ଏହା କେବେ ଅଶୁଭ ନୁହେଁ। ତା ସହିତ ସମସ୍ତେ ଭାବନ୍ତି ଯଦି ବାହାଘର ଦିନ ମାସିକ ଧର୍ମ ହୁଏ, ତାହେଲେ ବେଦୀରେ ଠାକୁରଙ୍କୁ ମଧ୍ୟ ପୂଜା କରାଯାଏ, ହୋମ ମଧ୍ୟ କରାଯାଏ, ତାହେଲେ କେମିତି ଜଣେ ବାହା ହୋଇପାରିବ? କାରଣ ଯେମିତିକି ଆପଣମାନେ ଜାଣିଥିବେ, ଅନ୍ୟ ସମୟରେ ମାସିକ ଧର୍ମ ହେଲେ କୌଣସି ପୂଜା କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଧାର୍ମିକ କାର୍ଯ୍ୟ କରିବା ପାଇଁ ମନା କରାଯାଏ। ତେଣୁ ବେଦୀରେ କେମିତି ଜଣେ ଠାକୁରଙ୍କୁ ପୂଜା କରିକି, ହୋମ କରିକି ବାହା ହୋଇପାରିବ? କାରଣ ହୋମ ବିନା, ଠାକୁରଙ୍କ ପୂଜା ବିନା ତ ବାହାଘର ଅସମ୍ଭବ। ଦେଖନ୍ତୁ, ମାସିକ ଧର୍ମ କେଉଁ ନାରୀ କିମ୍ବା କୌଣସି ପୁରୁଷ ହାତରେ ନଥାଏ। ଏହା ହେଉଛି ଏକ ପ୍ରାକୃତିକ ସାଧାରଣ କଥା, ଯାହାକି ଭଗବାନଙ୍କ ନିୟନ୍ତ୍ରଣାଧୀନ, ଭଗବାନ ହିଁ ନିଜେ ସୃଷ୍ଟି କରିଛନ୍ତି। ତେଣୁ ବାହାଘର ପରି ଏକ ପବିତ୍ର କାର୍ଯ୍ୟ ସମୟରେ, ଯେ ଶୁଭ କାର୍ଯ୍ୟ ସମୟରେ ଜଣେ ନାରୀ ଦେବୀ ରୂପରେ ହିଁ ବାହା ହୋଇଥାନ୍ତି। ଜଣେ ନାରୀ ବାହାଘର ଦିନ କେମିତି ସଜ ହୋଇଥାଏ, ଆପଣମାନେ ତ ନିଜେ ଜାଣିଥିବେ। ସେ ସେଇଦିନ ଅଧିକ ସୁନ୍ଦର ଦେଖାଯାଇଥାଏ, ଅଧିକ ସଜବାଜ ହୋଇ ଦେବୀଙ୍କ ପରି ଦେଖାଯାଇଥାଏ ଏବଂ ଦେବୀ ରୂପରେ ସେ ବାହା ହୋଇଥାଏ। ତ କାମାକ୍ଷା ଦେବୀ ଆପଣମାନେ ଶୁଣିଥିବେ, ସେଇଠି କେମିତି ପୂଜା କରାଯାଏ ଆପଣମାନେ ତ ଜାଣିଥିବେ। ତେଣୁ ଯଦି ବାହାଘର ଦିନ ମାସିକ ଧର୍ମ ହୁଏ, ତାହେଲେ ସେ ବେଦୀରେ ମଧ୍ୟ ବସିପାରିବେ, ବାହା ମଧ୍ୟ ହୋଇପାରିବେ, କାରଣ ସେ ଦେବୀ ହୋଇକି ବାହା ହେଉଛନ୍ତି। ଠିକ୍ ଅଛି, ତ ଏହି ସମୟରେ କିଛି ଅଶୁଭ ହିଁ ତାକୁ କୁହାଯିବ ନାହିଁ। ଏବଂ ଆ ଉପରେ ଆପଣଙ୍କର ମତ କ'ଣ, ନିଶ୍ଚୟ ମୋତେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଏବେ ଜାଣିବା କେଉଁ ଲୁଗା ପିନ୍ଧିକି ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କରିବା ଉଚିତ। ଆସନ୍ତୁ ଏବେ ଜାଣିବା। ପ୍ରଥମ କଥା ହେଉଛି, ଠାକୁରଙ୍କ ପୂଜା କରିବା ପାଇଁ ସ୍ୱଚ୍ଛ ପରିଷ୍କାର ଧୁଆ ଲୁଗା ପିନ୍ଧିକି ପୂଜା କରିବା କଥା। ପୂଜା ପାଇଁ ଏକ ଅଲଗା ଲୁଗା ରହିବା ଉଚିତ, ଯେଉଁ ଲୁଗାରେ ଝାଡ଼ା ପରିସ୍ରା କିଛି ଯାଇନଥିବେ, କିଛି ଖାଇନଥିବେ ଏବଂ ସେହି ଲୁଗାରେ ମୃତ ବ୍ୟକ୍ତିଙ୍କୁ ପାଣି ଦେଇନଥିବେ କିମ୍ବା ମାସିକ ଧର୍ମ ସମୟରେ ସେଇ ଲୁଗାକୁ ପିନ୍ଧୁ ମଧ୍ୟ ନଥିବେ। ଶାସ୍ତ୍ରୀୟ ମତ ଅନୁସାରେ ଶୁଦ୍ଧ ପବିତ୍ର ହୋଇ ପରିଷ୍କାର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ଯେମିତି ମନ୍ଦିରରେ ଆପଣମାନେ ଦେଖିଥିବେ, ପୂଜାରୀ ନନାମାନେ ହଳଦିଆ, କମଳା ରଙ୍ଗ କିମ୍ବା ଘିଅ ରଙ୍ଗର ଲୁଗା ପିନ୍ଧିକି ପୂଜା କରିଥାନ୍ତି, କାରଣ ଏହି ରଙ୍ଗ ମନକୁ ଶାନ୍ତି ରଖିଥାଏ, ମନରେ ଭକ୍ତି ଭାବନା ଆଣିଥାଏ। ଘରେ ମଧ୍ୟ ଏହି ରଙ୍ଗର ଲୁଗା ପିନ୍ଧି ଆପଣମାନେ ପୂଜା କରିପାରିବେ। ବାସ୍, ଶୁଦ୍ଧ ପବିତ୍ର ବା ଧୁଆ ଲୁଗାଟିଏ ହେବା ଉଚିତ, ଯାହାକି ଏକ ଅଲଗା ପୂଜା ଲୁଗା ରଖିବା ଉଚିତ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଠାକୁରଙ୍କୁ ସେଇ ଲୁଗା ପିନ୍ଧିକି ପୂଜା କରିପାରିବା ଏବଂ ସପ୍ତାହରେ ଥରେ ଦୁଇଥର ସେ ଲୁଗାକୁ ଧୋଇବା ଉଚିତ। ବୁଝିହେଲା? ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ଶିଖିବାକୁ, ଜାଣିବାକୁ ପାଇଥିବେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ନିହାତି ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଥରୁଟିଏ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ଯାହା ହଉ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ ନିହାତି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଯଦି କିଛି ଭୁଲ ରହିଗଲା, ତାହେଲେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ପ୍ରତ୍ୟେକ ଦିନ ପାଇବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।